ହାଏ, ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ରଶ୍ମିରଞ୍ଜନ ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜୟରାଜ ରଶ୍ମି ଓଡ଼ିଆ ବ୍ଲଗ୍ ଚ୍ୟାନେଲ୍। ପାଖାପାଖି 2-3 ଦିନ ହେଇଯିବ ମୁଁ ତ କିଛି ବ୍ଲଗ୍ କରିପାରୁନଥିଲି, କାହିଁକିନା ମୁଁ ବହୁତ ଚିନ୍ତାରେ ଆଉ ବହୁତ ବ୍ୟସ୍ତରେ ମଧ୍ୟ ରହୁଥିଲି। ଆଉ ଏବେ ଟିକେ ଫ୍ରି ହେଲାରୁ ମୁଁ ଭାବିଲି କି ନାଇଁ, ମୋର ଯେତେ ସବୁ ଫ୍ରେଣ୍ଡସ୍ ଅଛନ୍ତି ତାଙ୍କୁ ଗୋଟେ ଭଲ ଗୁଡ଼୍ ନ୍ୟୁଜ୍ଟେ ଜଣେଇଦେବି। ଆଉ ନ୍ୟୁଜ୍ଟି ହେଉଛି କି ଗତ ଗୁରୁବାର ଦିନ ସନ୍ଧ୍ୟା 7ଟା 45ରେ ମା ଲକ୍ଷ୍ମୀଙ୍କ ଦୟାରୁ ଗୁରୁବାର ଦିନ ମୋର ଗୋଟେ ଝିଅଟିଏ ହେଇଛି। ଆପଣମାନେ ଦେଖିନିଅନ୍ତୁ ମୋ ଝିଅକୁ ଟିକେ, ଆଉ ସମସ୍ତେ ତାକୁ ଆଶୀର୍ବାଦ କରନ୍ତୁ, ସେ ଦୀର୍ଘାୟୁ ହଉ ଆଉ ତା'ର ଜୀବନର ସବୁ କିଛି ମୁମେଣ୍ଟକୁ ଭଗବାନ ଖୁସିରେ ରଖନ୍ତୁ। ଆପଣମାନଙ୍କର ଆଶୀର୍ବାଦ ଏଥିପାଇଁ ନିହାତି ଦରକାର। ଆପଣମାନେ ତାକୁ ଆଶୀର୍ବାଦ କରନ୍ତୁ। ଚାଲନ୍ତୁ ଦେଖିବେ ମୋ ଝିଅକୁ। ଦେଖନ୍ତୁ ମୋ ଝିଅ। ଆଉ ମୋ ସ୍ତ୍ରୀ ତ ତାଙ୍କ ଦେହ ଟିକେ ଭଲ ନାହିଁ, କଣ୍ଡିସନ୍ ଟିକେ ଖରାପ ଅଛି। ହେଲେ ବି ଭଗବାନ ଦୟାରୁ ସିଏ ବି ରିକଭରି ହେଇଯାଉଛନ୍ତି, କିଛି ଅସୁବିଧା ନାହିଁ। ଭଲ ଲାଗୁଛି ଦେହ ଏବେ? ଭଲ ଲାଗୁନି? ଠିକ୍ ହେଇଯିବ। ଘରକୁ ତ ପଳେଇବା ନା, ଆଉ 2-4 ଦିନ ଅଛି। ସେ ବି ବହୁତ ୱରିଡ଼ ହେଉଛନ୍ତି କି କେମିତି ଜଲ୍ଦି ଡିସଚାର୍ଜ ହେଇକି ଆମେ ଘରକୁ ପଳେଇବୁ। କ'ଣ କହିଲ? କ'ଣ କହୁଛ? କହୁନ, କ'ଣ କହୁଛ? ହୁଁ, ଆରେ ଏପଟ ନା, ଲାଜ ସହିସରେ ଆଉ ଏପଟ ଅନଉନ ଟିକେ। ଆମ ଦର୍ଶକ ବନ୍ଧୁମାନେ ବି ତୁମକୁ ଟିକେ ଦେଖିବେ ନା, ଝିଅକୁ ଆଶୀର୍ବାଦ କରିବେ, ତୁମକୁ ଦେଖିବେ, ତୁମକୁ ବି ଆଶୀର୍ବାଦ କରିବେ। ଅନ ଟିକେ ଏପଟ ନା। ଏଇଟା ବଡ଼ ମୁହଁ, ମୁହଁଟା ଟିକେ ଫୁଲି ଯାଇଛି ଆଉ ମୁହଁଟା ଟିକେ ଫୁଲି ଯାଇଛି ଆଉ କ'ଣ। ଏଇଟା ବଡ଼ ମୁହଁ କ'ଣ? ବ୍ଲଡ଼ 2ଟା ଲାଗିଥିଲା ଆଉ ମୁହଁ ଫୁଲିବନି? କ'ଣ କହିବ?
ବ୍ଲଡ଼ ମୋତେ ପସନ୍ଦ ନୁହଁ। ମୁଁ ସେଟା ଇଞ୍ଜେକ୍ସନ୍ ଦରକାର କରେ। ତା ବ୍ଲଡ଼ କ'ଣ?
ତ ଫ୍ରେଣ୍ଡସ୍, ଫାଇନାଲି ଏ ଗୁଡ଼୍ ନ୍ୟୁଜ୍ଟିକୁ ଆପଣଙ୍କୁ ମୁଁ ଜଣେଇଦେଲି। ମୁଁ ଚାହୁଁଛି କି ଏବେ ତ ଆଉ କିଛି ବ୍ଲଗ୍ ଆସିବନି ଦିନେ 2 ଦିନ, ତ ନେକ୍ସଟ ଯେଉଁ ବ୍ଲଗ୍ଟି ଆସିବ ସେଇଟା ବହୁତ ଧମାକେଦାର ଆଉ ବହୁତ ଇଣ୍ଟରେଷ୍ଟିଂ ରହିବ। କାହିଁକିନା ସେ ବ୍ଲଗ୍ରେ ମୁଁ ଚାହୁଁଛି ମୋର ପରିବାର ଆଉ ମୁଁ, ଇଏ ଆଉ ମୋର ଝିଅ, ଆମେ ସମସ୍ତେ ରହିବୁ ସେ ବ୍ଲଗ୍ରେ ଆଉ ବହୁତ ଇଣ୍ଟରେଷ୍ଟିଂ ହେବ ସେ ବ୍ଲଗ୍ଟି। ଆପଣ ମୁଁ ହାତ କରୁନ। ମୋ ବ୍ଲଗ୍ରେ ତ କେବେ ମ୍ୟାଡ଼ାମ୍ ଆସିନଥିଲେ, କାହିଁକିନା ଏଇ ପ୍ରେଗନେନ୍ସି ପାଇଁ ସିଏ ଟିକେ ରେଷ୍ଟରେ ଥିଲେ। ତ ଏବେ ଯେହେତୁ ପ୍ରେଗନେନ୍ସିରୁ ସିଏ ପୁରା ରିଲିଜ୍ ହେଇଯାଇଛନ୍ତି, ତ ନେକ୍ସଟ ଆମେ ଦୁଇ ଜଣ ମିଶିକି ମୋ ଝିଅ ସହିତ ଆଉ ପୁରା ପରିବାର ସହିତ ବହୁତ ବଢ଼ିଆ ଏନ୍ଜୟ ମସ୍ତି କରିବା। ଝିଅକୁ ବହୁତ ଶୋଷ ଲାଗୁଛି, ସେଥିପାଇଁ ମା କହିଲେ ଟିକେ ପାଣି ଦେଇଦିଅ ଝିଅକୁ। ତ ଝିଅକୁ ମୁଁ ଯାଉଛି ବର୍ତ୍ତମାନ ପାଣି ଦେବା ପାଇଁ। ଝିଅ ଟିକେ ପାଣି ପିଇଦେବ। କାଇଁ ପାଣି, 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 ଟିକେ ଟିକେ। ହୁଁ, ଚମକୁଛି। ଟିକେ ଟିକେ ଟିକେ। ହଁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ସେ ବାପା ଆଜି ପାଣି ପିଇବନି ନା କ'ଣ? ଶପଥ ନେଇଛି। ଆଉ ଟିକେ, ଆଉ ଟିକେ। ପିଇଦେ, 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 ପାଣି ପିଇଦେ। 2 ରାତି ହେଲା ଝିଅ ଟୋଟାଲ ଶୁଆଇ ଦେଉନି ମୋତେ। 2 ରାତି ହେଲା ମୁଁ ଭଲସେ ଶୋଇନି। ଏବେ ବି ପୁରା ଆଖି ପୋଡ଼ି ପକଉଛି, ଭଲ ଲାଗୁନି। ମା ତାର ପୁରା ଚିଟପଟାଙ୍ଗ ଶୋଇକି, କିନ୍ତୁ ବାପ ତାର ଜଗିଛି ଝିଅକୁ ଧରିକି। ଆଉ କ'ଣ କରାଯିବ? କ'ଣ କହିବ?
ଅନଉନ ଏପଟକୁ ନା ଏପଟକୁ। କିଛି କହିବ ଝିଅ ପାଇଁକା? ଝିଅ ବିଷୟରେ କିଛି କହିବ? ଝିଅଟି ତୁମର କେମିତି ହେଇଛି? ବାପା ଭଳିଆ ହେଇଛି ନା ମା ଭଳିଆ ହେଇଛି? କାହା ଭଳିଆ ହେଇଛି ଝିଅ କହିଲ?
ବାପା ଭଳିଆ।
ବାପା ଭଳିଆ ହେଇଛି? ମା ଭଳିଆ କାହିଁ ହେଲାନି?
ମା ଛୁଆ ତ।
ଓହୋ, ମାର ଛୁଆ ନା ସେ ବାପର ଛୁଆ? ମାନଙ୍କର ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା ସବୁଦିନ ଏମିତି ଥାଉ ଆମମାନଙ୍କ ପ୍ରତି। ଆଉ ବର୍ତ୍ତମାନ ତ ସମୟ ହେଉଛି ଟାଟା ବାଇ ବାଇର। ଓକେ, ରହିଲୁ, ନମସ୍କାର।